ହାତରେ ମେହେନ୍ଦି, ପାଦରେ ଅଳତା, ଦେହରେ ଲାଲ ଫରଫର ଶାଢ଼ୀ ଓ ମଥାରେ ନାଲି ଓଢ଼ଣୀ। ଏଭଳି ନବବଧୂ ବେଶରେ ସଜେଇ ହୋଇ ବିବାହ ବେଦୀରେ ବସିଛନ୍ତି ନଦୀକନ୍ୟା ସୋନି ଯାଦବ। ମହାନଦୀରୁ ବାହାବେଦୀ, ହୋମନିଆକୁ ସାକ୍ଷୀ ରଖି ପଡ଼ିଲା ନଦୀକନ୍ୟାଙ୍କ ହାତଗଣ୍ଠି। 5 ବର୍ଷ ପୂର୍ବେ ମହାନଦୀର ଅକାତକାତ ପାଣିରେ ଛତିଶଗଡ଼ରୁ ଭାସି ଆସିଥିବା ଝିଅ ସାଜିଲା ବୋହୂ। ବୈଦିକ ରୀତିନୀତିରେ ବିବାହ କରାଇଲେ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଥିବା ପରିବାର। ଆଉ ଶଙ୍ଖା ସିନ୍ଦୁର ପିନ୍ଧି ନୂଆ ଜୀବନ ଆରମ୍ଭ କରିଛନ୍ତି ଦ୍ରୌପଦୀ ଯାଦବ ଓରଫ ସୋନି। ଅଗ୍ନିକୁ ସାକ୍ଷୀ ରଖି ହାତକୁ ଦୁଇହାତ ହୋଇଛନ୍ତି ସୋନି। ଯେଉଁ ମହାନଦୀର ମୁହଁରେ ଦିନେ ଭାସି ଆସିଥିଲେ, ସେହି ମହାନଦୀ କୂଳରେ ଆଜି ତାଙ୍କ ହାତଗଣ୍ଠି ପଡ଼ିଛି। ବ୍ରାହ୍ମଣଙ୍କ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସୋନି ନୂଆ ସଂସାର ଗଢ଼ିଛନ୍ତି। ଧରମଜୟଗଡ଼ ଗାଁର ପ୍ରେମ ସିଂ ଯାଦବଙ୍କ ପୁଅ ପୁରୁଷୋତ୍ତମ ଯାଦବଙ୍କ ସହ ସୋନିଙ୍କ ବାହାଘର ହୋଇଛି। ଆଉ କନ୍ୟାଦାନ କରିଛନ୍ତି ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତି ଏବଂ ତାଙ୍କ ପତ୍ନୀ। କୋଭିଡ କଟକଣା ଭିତରେ ବିବାହଟି ବେଶ୍ ସୁରୁଖୁରୁରେ ସମ୍ପନ୍ନ ହେବା ପରେ କୁସ୍ମେଲ ଗ୍ରାମବାସୀ ଭାବପ୍ରବଣ ହୋଇ ସୋନିଙ୍କୁ ଅଶ୍ରୁଭରା ନୟନରେ ବିଦାୟ ଦେଇଛନ୍ତି।
उसमें मैं रहती थी तो ये मेरा गांव था। अब ससुराल जा रही हूँ छत्तीसगढ़, तो खुश भी लग रहा है और दुख भी लग रहा है। नहीं, हमेशा के लिए छोड़ के नहीं जा रही हूँ, फिर आऊँगी मेहमान की तरह, हमेशा आना जाना करूँगी। उड़ीसा को तो नहीं भूल पाऊँगी, कभी भी नहीं भूल पाऊँगी, हमेशा याद करूँगी, बहुत मिस करूँगी यहाँ पर के लोग, यहाँ पर के गांव, यहाँ के गांव, यहाँ के माहौल, सबको बहुत मिस करूँगी।
इसे शादी कर रहा हूँ, जो कि मेरे को बहुत खुशी है। और यहाँ के लोकल विधायक भी आए हैं, जो कि मेरे को बहुत खुशी लग रहा है। सबको यहाँ पे आए हुए हैं और हम लोग दोनों को एक साथ खुश भी रहेंगे और रहना चाहता हूँ मैं। वैसे कभी कुछ मत हो हम दोनों के बीच, वैसे एकदम खुश रखना चाहता हूँ। बहुत अच्छा लग रहा है।
5 ବର୍ଷ ତଳେ ପଡ଼ୋଶୀ ଛତିଶଗଡ଼ର ରାୟଗଡ଼ା ଜିଲ୍ଲା ଜେବ୍ରା ଗାଁର ବାପା ମା ଛେଉଣ୍ଡ ଯୁବତୀ ସୋନି ଯାଦବ ଚନ୍ଦ୍ରହାସିନୀ ଦେବୀପୀଠକୁ ଦର୍ଶନ ପାଇଁ ଆସିଥିଲେ। ନିକଟସ୍ଥ ମହାନଦୀ କୂଳରେ ହାତ ଗୋଡ଼ ଧୋଉ ଧୋଉ ହଠାତ୍ ନଦୀରେ ଖସି ପଡ଼ିଥିଲେ। ମହାନଦୀର ପ୍ରଖର ସ୍ରୋତରେ ପ୍ରାୟ 50 କିଲୋମିଟର ଭାସି ଭାସି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କୁସ୍ମେଲ ଗାଁ ନିକଟରେ କେଲୋ ନଦୀ ସଙ୍ଗମ ସ୍ଥଳରେ ଲାଗିଥିଲେ। କୁସ୍ମେଲ ଗାଁର ମତ୍ସ୍ୟଜୀବୀ ସନ୍ନ୍ୟାସୀ କାଲୋ ଗଭୀର ମହାନଦୀରୁ ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ନୂଆ ଜୀବନ ଦେଇଥିଲେ। ଦୀର୍ଘ 12 ଘଣ୍ଟା ଧରି ପାଣିରେ ପ୍ରାୟ 80 କିଲୋମିଟର ଭାସିବା ପରେ ମଧ୍ୟ ସୋନି ଜୀବିତ ଥିବା ସ୍ଥାନୀୟ ଲୋକଙ୍କ ପାଇଁ ଏକ ଚମତ୍କାରରୁ କିଛି କମ୍ ନଥିଲା। ପରବର୍ତ୍ତୀ ସମୟରେ ସନ୍ନ୍ୟାସୀ କାଲୋ ଏବଂ ତାଙ୍କ ଧର୍ମପତ୍ନୀ ଅହଲ୍ୟା କାଲୋ ସମସ୍ତ ଆବଶ୍ୟକ ନଥିପତ୍ର କରାଇ ସୋନିଙ୍କୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଥିଲେ। ଦୀର୍ଘ 4.5 ବର୍ଷ କାଳ କାଲୋ ଦମ୍ପତି ସୋନିଙ୍କ ସେବା ଯତ୍ନ କରିବା ସହ ଶିକ୍ଷିତ ଏବଂ ସିଲେଇ ତାଲିମ ଦେଇ ଆତ୍ମନିର୍ଭରଶୀଳ କରାଇଛନ୍ତି।
2016 ଥି ନିନିକେ ପାଇଥିଲି। ଏଛେନ୍ ତାର୍ ବିହାବର କରିକିରି ଗାଁ ଧରିକିରି ସବେ ଏଇଟା ତାର୍ ବିହାବର କରୁଛୁଁ। ଏଛେନ୍ 5 ବରଷ ତାକେ ଝି କରି ରଖ୍ଲି, ଏଛେନ୍ ବିହାବର କରିକିରି ଦଉଛୁଁ। ଏଛେନ୍ ଯେତ୍କି ଖୁସ୍ ବି ଲାଗୁଛେ, ହେତ୍କି ଦୁଃଖ ବି ଲାଗୁଛେ।
ସୋନି ବିବାହ ଯୋଗ୍ୟ ବୟସରେ ଉପନୀତ ହେବା ପରେ ବାହା କରାଇବା ଲାଗି ପରିବାର ପାଖରେ ଆବଶ୍ୟକ ସମ୍ବଳ ନଥିଲା। ସୋନିର ବାହାଘରରେ ଅର୍ଥ ବାଧକ ସାଜିଥିବା ଜାଣିବା ପରେ ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତି କନ୍ୟାଦାନ କରିବା ସହ ବାହାଘରର ସମସ୍ତ ଖର୍ଚ୍ଚ ବହନ କରିବା ଲାଗି ସ୍ୱତଃସ୍ଫୂର୍ତ୍ତ ଭାବେ ଆଗେଇ ଆସିଥିଲେ। କିଶୋର ମହାନ୍ତି ନିଜେ ସୁନା ଅଳଙ୍କାର, ଗାଡ଼ି ସମେତ ଅନ୍ୟାନ୍ୟ ଆସବାବପତ୍ର କିଣି ଯୌତୁକ ଆକାରରେ ସୋନିଙ୍କୁ ଦେଇଛନ୍ତି।
ଆଜିକାର ଦିନରେ ରାମ ଭଗବାନ ଜନ୍ମ ନେଇଥିଲେ ଏବଂ ଏଇ ଜନ୍ମଦିନରେ ଆଜି ସୋନି ଯାଦବର କନ୍ୟାଦାନ କରିବା ପାଇଁ ମୋତେ ଗ୍ରାମବାସୀ ସୁଯୋଗ ଦେଇଛନ୍ତି, ମୋତେ ଆଉ ମୋର ସହଧର୍ମିଣୀକୁ। ଏଥିପାଇଁ ଆମେ ଗ୍ରାମବାସୀଙ୍କ ନିକଟରେ ଋଣୀ ଏବଂ ଆଶା କରୁଛୁ ମହାନଦୀର ଯେଉଁ ଜଳ ବିବାଦ ଅଛି, ସେ ଜଳ ବିବାଦ ସବୁଦିନ ପାଇଁ ସମାଧାନ ହେଉ। ବୋଧହୁଏ ସୋନି ଯାଦବକୁ ଚନ୍ଦ୍ରହାସିନୀ ମା ପଠେଇଥିଲେ ଆମର ଓଡ଼ିଶାକୁ ଯେ ତୁ ଯା, ସେ ଜାଗାରୁ ପୁଣି ଏ ଜାଗାକୁ ଆସିବୁ। ଏ ଚର୍ଚ୍ଚା ଚାରିଆଡ଼େ ହେଉ ଏବଂ ମହାନଦୀ ଜଳ ବିବାଦର ସମାଧାନ ସୋନି ଯାଦବ ମାଧ୍ୟମରେ ହେବ, ଏ କଥାକୁ ମୋର ଭଗବାନଙ୍କ ନିକଟରେ ବିଶ୍ୱାସ ଅଛି।
ତେବେ ମହାନଦୀକୁ ନେଇ ଉଭୟ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଜଳ ବିବାଦ ଲାଗି ରହିଥିବା ବେଳେ ଛତିଶଗଡ଼କୁ ବୋହୂ ହୋଇଯାଇଛନ୍ତି ନଦୀକନ୍ୟା ସୋନି। ଏବେ ଉଭୟ ରାଜ୍ୟ ମଧ୍ୟରେ ଥିବା ବିବାଦକୁ ସମାଧାନ କରିବାରେ ସୋନି ଯାଦବ ସୂତ୍ରଧର ପାଲଟିବେ ବୋଲି ଆଶା କରାଯାଉଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।